ମହାପ୍ରଭୁଙ୍କର ସେ ସ୍ନାନବେଦୀରେ ସେ ଯେଉଁ ଗଜବଦନ ବେଶ ପରିପୂର୍ଣ୍ଣ ସମ୍ପୂର୍ଣ୍ଣ ରୂପରେ ବଢ଼ିଛି ଏବଂ ସେ ବେଶକୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଏ ବେଶ ହିଁ ଆଜି ଦିନର ସବୁଠୁ ବଡ଼ ଆକର୍ଷଣ। ଦିବସ ବ୍ୟାପୀ ବିବିଧ ବେଶରେ ଶୋଭିତ ହୋଇଥିବା ମହାପ୍ରଭୁ ବର୍ତ୍ତମାନ ଗୋଟିଏ ହାତୀ ବେଶରେ ନିଜକୁ ସୁସଜ୍ଜିତ କରି ସେ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ମା ସୁଭଦ୍ରିକାଙ୍କୁ ଏବଂ ମା ସୁଭଦ୍ରିକା ଲୁଚି ଯାଆନ୍ତି ହାତୀ ବେଶରେ, କିନ୍ତୁ ଆମର ସୌଭାଗ୍ୟ ଆଜି ଟିକେ ଦୃଶ୍ୟମାନ ହେଉଛନ୍ତି। ଆମେ ଦେଖିପାରୁଛେ ମା ସୁଭଦ୍ରିକାଙ୍କର ମୁଖମଣ୍ଡଳକୁ। ଏ ଦୃଶ୍ୟକୁ ଦର୍ଶନ କରି ଏ କଥାକୁ ଉପସ୍ଥାପନ କରିବା ପାଇଁ ମୁଁ ଅନୁରୋଧ କରୁଛି ଡକ୍ଟର ଅଂଶୁମାନ କର ମହୋଦୟଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ସେଇ ଯେଉଁ ବହୁ ପ୍ରତୀକ୍ଷିତ ଗଜାନନ ବେଶ, ତାର ବର୍ତ୍ତମାନ ବେଶ ସମ୍ପୂର୍ଣ୍ଣ ହେଇଛି ଏବଂ ଆପଣମାନେ ଦେଖିପାରୁଛନ୍ତି ପ୍ରଭୁଙ୍କର ସେଇ ବେଶ, ଅପୂର୍ବ ବେଶ, ନିଖୁଣ ଓଡ଼ିଆ କାରିଗରୀରେ ନିର୍ମିତ ପ୍ରଭୁଙ୍କର ଏଇ ଯେଉଁ ସୋଲ ବେତରେ ନିର୍ମିତ ପ୍ରଭୁଙ୍କର ଏଇ ଯେଉଁ ବେଶ, ଏ ବେଶ ମୁଁ ଆଉ ୟା ଟିକେ ଆଗରୁ କହୁଥିଲି, ପ୍ରଭୁ ଓଡ଼ିଆ ଜାତିର ବାର୍ତ୍ତାବହ, ଓଡ଼ିଆ ଜାତିର ଗୌରବ, ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ। ତେଣୁ ପ୍ରଭୁ ଓଡ଼ିଆ ଜାତିର ଯାହା ବି କିଛି ଚିହ୍ନବର୍ଣ୍ଣ ଅଛି ତାକୁ ନିଜେ ଧାରଣ କରିଥାନ୍ତି ଏବଂ ନିଜେ ତାର ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି। ପ୍ରଭୁଙ୍କଠୁ ବଡ଼ ଆଡ଼ଭର୍ଟାଇଜର ଓଡ଼ିଶାକୁ ମିଳିପାରିବ ନାହିଁ। ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ କେବଳ ପ୍ରଭୁଙ୍କ ପାଖକୁ ମତ୍ତ ପାଗଳ ଭଳି ମାଡ଼ି ଆସୁଛନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ। ଆଉ ସେ ଦେଖିଲା ଭିତରେ, ଦେଖିବା ଛଳରେ ସେମାନେ ପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ରୂପ ଦେଖୁଛନ୍ତି, କୋଉଠି ନା କୋଉଠି ତାଙ୍କ ମନରେ କୌତୁହ ଜାତ ହେବ, ଏ ଜାତିର କାରିଗରଙ୍କ ବିଷୟରେ କୌତୁହ ଜାତ ହେବ।
ବିନାୟକ ଦାସ ମହାପାତ୍ରଙ୍କ ସହିତ ସେ ସାକ୍ଷାତ କରୁଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣମାନେ ଲକ୍ଷ୍ୟ କରୁଛନ୍ତି ଗୋଟିଏ ଦୀପ ପ୍ରଜ୍ୱଳନ କରି ସେବକମାନେ ଆଣି ମାଆଙ୍କ ନିକଟରେ ସେ ଦୀପକୁ ଦର୍ଶନ କରାଉଛନ୍ତି। ଇଏ ପ୍ରତ୍ୟେକ ବର୍ଷ ଆମେ ଦେଖିଥାଏ, ଯେତେବେଳେ ବେଶ ଶେଷ ହୁଏ, କୌଣସି ବିଧିବଦ୍ଧ ନିୟମ ଅନୁଯାୟୀ ନହେଲେ ମଧ୍ୟ ସେଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ସେବକମାନେ ମହାପ୍ରଭୁଙ୍କ ନିକଟରେ ଗୋଟିଏ ବୃହତ୍ ଆକାରର, ବଡ଼ ଆକାରର ପ୍ରଦୀପ ପ୍ରଜ୍ୱଳନ କରି ମହାପ୍ରଭୁଙ୍କୁ ବନ୍ଦାପନା କରି ଏ ବେଶ ଶେଷରେ ତାକୁ ବନ୍ଦାପନା କରି ସେ ଦୀପଟିକୁ ସ୍ଥାପନ କରନ୍ତି ଏବଂ ବେଶ ଶେଷ ପର୍ଯ୍ୟନ୍ତ ସେ ଦୀପ ପ୍ରଜ୍ୱଳିତ ହୋଇଥାଏ। ଆମେ ଯିବା ବର୍ତ୍ତମାନ ଚିତ୍ତରଞ୍ଜନଙ୍କ ନିକଟକୁ ଏବଂ ତାଙ୍କଠାରୁ ଜାଣିବା ଯେ ମହାପ୍ରଭୁଙ୍କର ସେବକମାନେ ଏଇ ଯାତ୍ରାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ କିପରି ତତ୍ପରତା ପ୍ରକାଶ କରିଛନ୍ତି। ଚିତ୍ତରଞ୍ଜନ।
ଦେଖନ୍ତୁ, 108 ଗଡ଼ୁ ଜଳରେ ମହାପ୍ରଭୁ ସ୍ନାନ ସରିଛି ଏବଂ ପ୍ରଭୁଙ୍କ ଏବେ ହାତୀ ବେଶରେ ଆଭୂଷିତ ହୋଇ ଅଗଣିତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦେଉଛନ୍ତି ଦର୍ଶନ। ଆଉ ଭିତରୁ ଆସୁଛନ୍ତି ସେବକ, ହାତରେ ଅଛି ତାଙ୍କର ଏଭଳି ମହାପ୍ରଭୁଙ୍କ ମସ୍ତକରେ ଲାଗିଥିବା ଏ 108 ତୁଳସୀରେ। ଏ ଚିତ୍ର ଦେଖୁଛନ୍ତି ଆପଣ, ଇଏ ହେଉଛି ଆପଣ କୋଉ ସେବକ, କି ସେବା କରିକି ଆସିଲେ ଆପଣ?
ଆମେ ମହାବୋଇ ସେବକ। ଆମର ଅବକାଶର ସେବା ଥିଲା ଏବଂ ମହାପ୍ରଭୁଙ୍କର ଯେଉଁ ହାତୀ ବେଶ ସରିଲା, ୟା ପୂର୍ବରୁ ରଜା ଛେରା ପହଁରା କରିବା ପୂର୍ବରୁ ଗୋଟେ ଭେଷ ହୁଏ, ସେଇ ଭେଷରୁ ପରେ ମଇଲମ ହେଇକିରି ଏ ଚୂଳ ବାହାରିଛି। ତାପରେ ହାତୀ ବେଶରୁ ଯେଉଁ ଆମର ମଠମାନଙ୍କ
ଚୂଳଟି କୋଉ ପ୍ରଭୁଙ୍କର ମସ୍ତକରେ ଲାଗିଥିଲା?
ଏଇଟା ଜଗନ୍ନାଥ ମହାପ୍ରଭୁଙ୍କ ମସ୍ତକରେ ଲାଗିଥିଲା। ବର୍ତ୍ତମାନ ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯାଉଛି, ମା ଦକ୍ଷିଣକାଳିଆକୁ ନଗେଇବେ।
ଇଏ କେତେ ତୁଳସୀ ପାଖୁଡ଼ାରେ ନିର୍ମିତ କରାଯାଇଛି, ଉପରେ କ'ଣ କ'ଣ ଲାଗିଛି ଏଥିରେ?
ଏଥିରେ ତୁଳସୀ ଲାଗିଛି ଏବଂ ଦଅଣା ଲାଗିଛି, ମରୁଆ ଲାଗିଛି ଏବଂ ଗେଣ୍ଡୁ ଫୁଲ ଲାଗିଛି, ପଦ୍ମ ଫୁଲ ଲାଗିଛି ଏବଂ ଉପରେ ଦୁବ ଥିଲା, ଲୋକ ବି ମଧ୍ୟ ଭିଡ଼ି ନେଇଛନ୍ତି ଏବଂ ମଲ୍ଲି ଫୁଲ ମଧ୍ୟ ଲାଗିଛି।
ନିଶ୍ଚିତ ଭାବରେ ଜଣେ କୁନି ସେବକ ଅଛନ୍ତି, ତମେ ସେବା କରି ଫେରିଲ ପ୍ରଭୁଙ୍କର?
ହଁ।
କ'ଣ ସେବା କଲ ତୁମେ?
ଜଗନ୍ନାଥଙ୍କ ଚୂଳ ସେବା।
ଜଗନ୍ନାଥଙ୍କ ଚୂଳ ସେବା କଲ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଛନ୍ତି ବଡ଼ ଦୁର୍ଲଭ ଚିତ୍ର ଇଏ, କାରଣ ୟାକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ବିଶ୍ୱାବିଶୁ ବିନାୟକ ଦାସ ମହାପାତ୍ର। ଭିତରରେ କିଭଳି ସେବା ଥିଲା, ନୀତି ନିର୍ଦ୍ଧାରଣ କରାଯାଇଥିଲା, ନୀତି ଠିକ୍ ସମୟରେ ଚାଲିଥିଲା ନା ନୀତି ବିଳମ୍ବ ଥିଲା? କାରଣ ଆମେ ଦେଖିବାକୁ ଗୋଟେ ଚିତ୍ର ପାଇଲୁ, ଯେତେବେଳେ ପ୍ରଭୁଙ୍କ 108 ଗଡ଼ୁ ଜଳରେ ସ୍ନାନ କରାଯାଉଛି, ସେତେବେଳେ ଭକ୍ତମାନେ ନିରାଶ ହେଲେ ଦର୍ଶନ କରିବାରେ। କ'ଣ ଥିଲା ଭିତରର ଦୃଶ୍ୟ, ନୀତିକାନ୍ତି କିଭଳି ଥିଲା? କାରଣ ଆପଣ ବି ପୀଡ଼ିତ ହୋଇଛନ୍ତି ପ୍ରଭୁଙ୍କ ସେବା କରି କରି ରାତି ଅଧରୁ, କ'ଣ କହିବେ ଆପଣ?
ନାଇଁ ଶୁଣନ୍ତୁ, ଗତକାଲି ମହାପ୍ରଭୁଙ୍କର ଚଉଠି ହୋମ ଥିଲା, ରାତି 4ଟାରେ ମହାପ୍ରଭୁଙ୍କ ସେ କାର୍ଯ୍ୟ ସରିଲା। ତାପରେ ସମସ୍ତ ନିତ୍ୟକର୍ମ ସାରିକିରି ସେବାୟତମାନେ ଆଇଲା ବେଳକୁ ବର୍ତ୍ତମାନ ଡେରି ହେଲା, ଯେଉଁଟାକି 2-3 ଘଣ୍ଟା ବିଳମ୍ବରେ ଚାଲିଛି ବର୍ତ୍ତମାନ ନୀତି।
ଯାହା ବି ହଉ, ମହାପ୍ରଭୁଙ୍କର ଜଳ ଲାଗି ସରିଯାଇଛି, ଗଜପତିଙ୍କର ଛେରା ପହଁରା ସରିଯାଇଛି, ବର୍ତ୍ତମାନ ହାତୀ ବେଶ ସରିଗଲା, ମହାପ୍ରଭୁଙ୍କର ଏଇନା ଧୂପ ଚାଲିବ। ମଧ୍ୟାହ୍ନ ସକାଳ ଧୂପ ସରି ସାରିଲା ପରେ ଭକ୍ତମାନଙ୍କୁ ଦର୍ଶନର ବ୍ୟବସ୍ଥା 8ଟା ବେଳକୁ ଆରମ୍ଭ ହେଇଯିବ, ଯେଉଁଟାକି ସମସ୍ତ ଭକ୍ତମାନେ ସ୍ନାନ ମଣ୍ଡପରେ ଛିଡ଼ା ହେଇକରି ମହାପ୍ରଭୁଙ୍କୁ
ଗୋଟେ ଦୁଃଖର ବିଷୟ, କ୍ଷୋଭର ବିଷୟ, ଏତେ ସବୁ ବୈଠକ ହେଇଥିଲା, ଏତେ ଆଲୋଚନା ହେଇଥିଲା ଯେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତର ଯେଉଁ ବ୍ୟାକୁଳତା ବଡ଼ଦାଣ୍ଡରେ ତା ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ବଡ଼ଦାଣ୍ଡରେ, ଯେ ପ୍ରଭୁଙ୍କର ସ୍ନାନ ଦେଖିବାକୁ ପାଇଲେ ନାହିଁ ସେମାନେ। ପୁଣି ସେଇ ବିଶୃଙ୍ଖଳିତ ବ୍ୟବହାର ବର୍ତ୍ତମାନ କରାଗଲା ସମ୍ମୁଖ ଭାଗରେ ଠିଆ ହୋଇ ପ୍ରଭୁଙ୍କର।
ନାଇଁ, ଶୁଣନ୍ତୁ, ସମ୍ମୁଖ ଭାଗରେ ନ ଛିଡ଼ା ହେଲେ ଦିଅଙ୍କ ଉପରେ ଜଳ ଲାଗି ହେବ। ସେଠି 2-3 ଜଣ ସେବାୟତଙ୍କର ଆବଶ୍ୟକତା ଥାଏ, ପୂଜା ପଣ୍ଡା ଛିଡ଼ା ହେବେ, ସେଠି ଗରାଗଡ଼ୁ ନେଇକରି ଢାଳିବେ। ତେଣୁକରି ସେସବୁ ଦିନ ସମୟରେ ଟିକେ ଟିକେ ମହାପ୍ରଭୁଙ୍କ ସାମ୍ନା ସେମାନେ ରହିବାକୁ ପଡ଼ିବ, ନହେଲେ ମହାପ୍ରଭୁଙ୍କୁ ଢାଳି ହେବ କେମିତିଆ? ତେଣୁକରି ସେଇ ସମୟରେ ଟିକେ ଲୋକ ଭକ୍ତମାନେ ଅସନ୍ତୁଷ୍ଟ ହେଇଛନ୍ତି। ଆଉ ଭକ୍ତମାନେ କହିବା କଥା ଆମେ ଖାଲି ଦେଖିବୁ, କିଛି ଆଉ ହେବନି, ସେମିତି କହିଲେ କେମିତି ହେବ? ସାମ୍ନାରେ ତ ଜଣେ ଛିଡ଼ା ହେବ, ଜଣେ ପିଙ୍ଗଣରେ ବଢ଼େଇବ, ପିଙ୍ଗଣଟା ମହାପ୍ରଭୁଙ୍କ ପାଖରେ ରହିଲା।
ଏଠି ତ ପ୍ରଭୁ ଆଉ ଭକ୍ତଙ୍କର ହେଉଛି ଅପୂର୍ବ ମିଳନ, ତା ଭିତରେ ଆପଣ ସେବା କରିବେ ସମସ୍ତଙ୍କୁ ସମ୍ମାନ ଦେଇ।
ନାଇଁ, ଶୁଣ, ସମସ୍ତଙ୍କୁ ସମ୍ମାନ ଦିଆହେବ, ପୁଣି ସାମ୍ନାରେ ମହାପ୍ରଭୁଙ୍କ ତ ପିଙ୍ଗଣଟା ମହାପ୍ରଭୁଙ୍କ ସାମ୍ନାରେ ମହାପ୍ରଭୁ ଅଧେ ଲୁଚିଗଲେ, ତେଣୁକରି ସେଇଟା ହେଇଛି। ସେସବୁ କିଛି ନୁହଁ, ଜଳ ଲାଗିଲେ ସେଇ ସମୟଟା ହୁଏ। ତେଣୁକରି ଯଦି ବେଶୀ କାହାର ମାତ୍ରାଧିକ ବ୍ୟବସ୍ଥା କ'ଣ ହେଇଥିବ, ତାହେଲେ ସେଇଟା ନିଶ୍ଚିତ ଭାବରେ ଭିଡ଼ିଓ କ୍ୟାମେରାରେ ଆଇଲେ ସେମାନଙ୍କ ଉପରେ ଯାହା ମୁଖ୍ୟ ପ୍ରଶାସକ କାର୍ଯ୍ୟାନୁଷ୍ଠାନ ନେବେ।
କେତେ ରାତି ପର୍ଯ୍ୟନ୍ତ ପ୍ରଭୁଙ୍କୁ ଦର୍ଶନ କରିପାରିବେ ଏଇ ଅଗଣିତ ଭକ୍ତ?
ଆଜି ମୋର ଅନୁମାନ 11ଟା 12ଟା ଯାଏଁ ମହାପ୍ରଭୁଙ୍କ ଦର୍ଶନ ହେବ, କାହିଁକିନା ବର୍ତ୍ତମାନ ଲେଟ୍ ହେଇଗଲାଣି 2-3 ଘଣ୍ଟା, ବହୁତ ଲକ୍ଷ ଲକ୍ଷ ଲୋକ ଦେଖିକି ପଳେଇଲେଣି। ଆଉ ଯେଉଁମାନେ ଅଛନ୍ତି ମହାପ୍ରଭୁଙ୍କ ନିକଟତର ହେବା ପାଇଁ, ଆଉ ସ୍ନାନ ମଣ୍ଡପରେ ଭୋଗ ସରିଲା ପରେ ଯିବେ, ହାତୀ ବେଶ ଦେଖିବେ। ଆମେ ହାତୀ ବେଶ 10:30 11 ଯାଏଁ ରଖିବୁ, ତାପରେ ମହାପ୍ରଭୁଙ୍କର ଆଉ ଗୋଟିଏ ଘଣ୍ଟେ ଯଦି ବଢ଼ିପାରେ ମାନେ ଦର୍ଶନ, ତାହେଲେ 12ଟା ବି ହେଇପାରେ।
ବିଳମ୍ବ ହେବାର କାରଣ କ'ଣ?
ନୀତି ବିଳମ୍ବ ହେଲା, ମହାପ୍ରଭୁଙ୍କର କାଲି ବହୁତ ଗୁଡ଼ିଏ ନୀତି ଥିଲା। କାଲି ସେନାପଟା ଲାଗିଥିଲା, ମହାପ୍ରଭୁଙ୍କର ଆଳତି ହେଲା ଦିନ 4ଟା ବେଳକୁ, ତାପରେ ମହାପ୍ରଭୁଙ୍କର ଚଉଠି ହୋମ ଥିଲା, ସନ୍ଧ୍ୟା ଧୂପ ସରିଲେ ସେ ଚଉଠି ହୋମ ହୁଏ। ତେଣୁ ସମସ୍ତ ଜିନିଷ ଦେଖିବାକୁ ଗଲେ ନୀତିରେ ବିଳମ୍ବ ଟିକେ ଘଟିଛି, 3 ଘଣ୍ଟାର ବିଳମ୍ବରେ ଚାଲିଛି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଅନେକ ସୂଚନା ପାଇଁ। ଦେଖନ୍ତୁ ରମା ବଲ୍ଲଭ, ଇଏ ଥିଲେ ବିନାୟକ ଦାସ ମହାପାତ୍ର ବିଶ୍ୱବସୁ, ଯିଏ ମହାପ୍ରଭୁଙ୍କର ଅଙ୍ଗ ଲାଗି ସେବା କରୁଥିଲେ। ଏବଂ ଆପଣ ଦେଖିଲେ ଯେ ସବୁଠାରୁ ବଡ଼ ବିଡ଼ମ୍ବନାର କଥା ଯେ ମହାପ୍ରଭୁଙ୍କୁ ଯେତେବେଳେ ସ୍ନାନ କରାଗଲା 108 ଗଡ଼ୁ ଜଳରେ, ବ୍ୟାକୁଳତାର ସହିତ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଥିଲା, କିନ୍ତୁ ସେ ଦର୍ଶନରୁ ବଞ୍ଚିତ ହେଲେ ସମସ୍ତେ। କାରଣ ସମ୍ମୁଖ ଭାଗରେ ଏ ସେବକମାନେ ଠିଆ ହେବାରୁ ମହାପ୍ରଭୁଙ୍କର ସେ ଚକା ଚକା ଆଖି ଦୁଇଟିକୁ ଦର୍ଶନ କରିପାରି ନପାରି ବହୁତ ନିରାଶ ଥିଲେ ଏବଂ ତା ଭିତରେ 3 ଘଣ୍ଟା ବିଳମ୍ବ ବ୍ୟଥିତ କରିଛି ଭକ୍ତଙ୍କୁ। କିନ୍ତୁ ପ୍ରଚେଷ୍ଟା ଚାଲିଛି ଯେ ମହାପ୍ରଭୁଙ୍କର ଏ ନୀତିକୁ ଶୃଙ୍ଖଳିତ କରିବା ପାଇଁ ଏବଂ ରାତି 11ଟା ପର୍ଯ୍ୟନ୍ତ ଦର୍ଶନ କରିବାର ସୌଭାଗ୍ୟ ମିଳିବ ଏହି ଭକ୍ତଙ୍କୁ। ରମା ବଲ୍ଲଭ।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ମହାପ୍ରଭୁଙ୍କର ଯାତ୍ରା ଶୃଙ୍ଖଳିତ ଭାବରେ ହେଉ, ଏ ହେଉଛି ସମସ୍ତଙ୍କର ପ୍ରୟାସ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ତେବେ ଆମେ ସମସ୍ତେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଯେ ଯେତେ ଭକ୍ତ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ଯେଉଁ ଅଭିଳାଷ ନେଇକରି ଆସିଛନ୍ତି, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କର ଆଶୀର୍ବାଦ ଲାଭ କରି ପ୍ରତ୍ୟାବର୍ତ୍ତନ କରନ୍ତୁ। ଆପଣମାନେ ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ଗଜବଦନ ଗଜାନନ ବେଶ। ଆଜି ହୁଏତ ସକାଳେ କହିଲା ବେଳେ ମୁଁ ଟିକେ ଏପଟ ସେପଟ ହେଇ କହିଦେଲି ଯେ ମହାପ୍ରଭୁ କଳା ଠାକୁର ଧଳା ହାତୀ ହେଇଯାଆନ୍ତି ବୋଲି, କିନ୍ତୁ ବାସ୍ତବିକ ଆଜି ଆପଣମାନେ ଲକ୍ଷ୍ୟ କରୁଥିବେ ଯେ କଳା ଠାକୁର କିପରି ଗୋଟିଏ କଳା ହାତୀର ରୂପ ଗ୍ରହଣ କରିଛନ୍ତି ଏବଂ ସେପଟେ ଯେଉଁ ଗୋରା ଠାକୁର ବା ଧଳା ଠାକୁର ଧଳା ହାତୀର ବେଶ, ସୁବର୍ଣ୍ଣ ହସ୍ତୀର ବେଶ ଧାରଣ କରିଛନ୍ତି ଏବଂ ଏ ବେଶକୁ ଦର୍ଶନ କରୁଛନ୍ତି ଆପଣମାନେ। ଗୋଟିଏ ରହସ୍ୟପୂର୍ଣ୍ଣ କଥା ହେଉଛି, ଥରେ ଜଣେ ଆଲୋଚକ ମତ ପ୍ରକାଶ କରୁଥିଲେ, ମହାପ୍ରଭୁ ସ୍ନାନ କରିସାରିବା ପରେ ତାଙ୍କର ଯେଉଁ ରୂପରେ ଗୋଟେ ପରିବର୍ତ୍ତନ ଆସେ, ତାଙ୍କର ଯେଉଁ ଉଜ୍ଜ୍ୱଳମୟ ରୂପ ଟିକେ ମଳିନ ପଡ଼ିଯାଏ, ସେ ତିନ୍ତି ଯାଆନ୍ତି, ସେ ଜଳରେ ଅଭିଷେକ ହୋଇସାରିବା ପରେ ସେ ତିନ୍ତି ଯାଆନ୍ତି, ତାଙ୍କ ସର୍ବାଙ୍ଗ ତିନ୍ତି ଯାଏ, ତାପରେ ଏ ବେଶ ତାଙ୍କୁ ସୁସଜ୍ଜିତ କରିଦିଏ, ତାଙ୍କର ସେଇ ଯେଉଁ ରହିଛି ଗାରିମା, ତାଙ୍କର ଯେଉଁ ପ୍ରକାଶ, ତାହାକୁ ବହୁଗୁଣିତ କରିଦିଏ।